ଆରଏସ୍ଏସ୍ ମୁସଲିମ ବିରୋଧୀ ନୁହେଁ, ବଡ଼ ବୟାନ ଦେଲେ ମୋହନ ଭାଗବତ। କହିଲେ ଆରଏସ୍ଏସ୍ ହିନ୍ଦୁଙ୍କ ସଂରକ୍ଷଣ ପକ୍ଷରେ। ଯଦି ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜର ଧାରଣା ବଦଳାନ୍ତୁ। ମୁଁ କହୁଛି ଯେ ଏବେ ଆଉ ବୁଝାଇବାର ଆବଶ୍ୟକତା ନାହିଁ, କାରଣ ବୁଝିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ କିଛି ରହିଛି। ଏହା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରମୁଖ ମୋହନ ଭାଗବତ। ଗତ ଡିସେମ୍ବର 21ରେ ସଂଘର ମୁସଲିମ ବିରୋଧୀ ଆଭିମୁଖ୍ୟକୁ ନେଇ ମୋହନ ଭାଗବତଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ନେଇ ସେ ଏହି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆରଏସ୍ଏସ୍ ମୁସଲିମ ବିରୋଧୀ ନୁହେଁ। ଯେଉଁମାନେ ଏହାକୁ ନିକଟରୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଆରଏସ୍ଏସ୍ର ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରହିଛି। ପଶ୍ଚିମବଙ୍ଗର 4 ଦିନିଆ ଗସ୍ତରେ ଥିବା ସଂଘ ସଞ୍ଚାଳକ ମୋହନ ଭାଗବତ କୋଲକାତାର ସାଇନ୍ସ ସିଟି ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଲୋକଙ୍କ ମନରେ ଏକ ଭୁଲ ଧାରଣା ରହିଛି ଯେ ସଂଘ ମୁସଲିମ ବିରୋଧୀ, କିନ୍ତୁ ପ୍ରକୃତରେ କାହା ପାଇଁ ସଂଘର କୌଣସି ଦ୍ୱାର କେବେ ବନ୍ଦ ନାହିଁ।
अंदर से देख सकते हो और ऐसा कभी आपको दिखा कि संघ मुस्लिम विरोधी है तो आप ऐसी राय बनाइए, नहीं दिखा तो अपनी राय बदलिए। तो मैं तो ये कहूंगा कि अब समझाने की बात नहीं है, क्योंकि समझना है तो भरपूर है देखने के लिए, नहीं समझना है तो कोई समझा के भी लाभ नहीं। तो आकर देखिए, जैसी आपकी राय बनती है आपके लिए वो ठीक है। तो मेरा तो चैलेंज है और आए हैं लोग देखने के लिए और देखकर उन्होंने मान लिया है कि नहीं, आप लोग मुस्लिम विरोधी नहीं हो, आप लोग कट्टर राष्ट्रवादी हो, आप लोग हिंदुओं का संगठन करते हो, हिंदुओं के संरक्षण के पक्ष में हो, लेकिन मुसलमान विरोधी।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜର ଧାରଣା ବଦଳାନ୍ତୁ। ମୁଁ କହୁଛି ଯେ ଏବେ ଆଉ ବୁଝେଇବାର ଆବଶ୍ୟକତା ନାହିଁ, କାରଣ ବୁଝିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ କିଛି ଉପଲବ୍ଧ ଅଛି। କେବେ ଆସି ଆରଏସ୍ଏସ୍କୁ ପାଖରୁ ଦେଖନ୍ତୁ। ଯଦି ତାପରେ ବି ଆପଣଙ୍କୁ ଲାଗୁଛି ଯେ ମୁସଲିମ ବିରୋଧୀ, ତେବେ ସେଭଳି ଧାରଣା ହିଁ ରଖନ୍ତୁ। ଯିଏ ସଂଘକୁ ବୁଝିବାକୁ ଚାହୁଁନାହାନ୍ତି, ତାଙ୍କୁ ବୁଝାଇ କିଛି ଲାଭ ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଥରେ ଆସିକି ଦେଖନ୍ତୁ, ତାପରେ ଆପଣଙ୍କ ଯେଉଁଭଳି ମତ ହେବ ତାହା ହିଁ ରଖନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଲୋକ ଆମକୁ ଦେଖିବାକୁ ଆସିଛନ୍ତି ଏବଂ ଦେଖିବା ପରେ ସେମାନେ ଖୋଦ୍ ସ୍ୱୀକାର କରିଛନ୍ତି ଯେ ସଂଘ ମୁସଲିମ ବିରୋଧୀ ନୁହେଁ। କହିଛନ୍ତି, ଆପଣମାନେ କଟ୍ଟର ରାଷ୍ଟ୍ରବାଦୀ ଏବଂ ହିନ୍ଦୁଙ୍କ ସଂରକ୍ଷଣ ସପକ୍ଷରେ ଅଛନ୍ତି, କିନ୍ତୁ ମୁସଲମାନମାନଙ୍କ ବିରୋଧୀ ନୁହନ୍ତି। ସଂଘ ମୁଖ୍ୟଙ୍କ କହିବା ଅନୁଯାୟୀ ମୁସଲମାନ ସମ୍ପ୍ରଦାୟକୁ ଏହା ବୁଝିବାକୁ ହେବ ଯେ ପୂଜା ପଦ୍ଧତି ଦୃଷ୍ଟିରୁ ସେମାନେ ଅଲଗା ହୋଇପାରନ୍ତି, କିନ୍ତୁ ସଂସ୍କୃତି, ରାଷ୍ଟ୍ର ଏବଂ ସମାଜ ଦୃଷ୍ଟିରୁ ଦେଖିଲେ ସମସ୍ତେ ଗୋଟିଏ ବଡ଼ ଏକକର ଅଂଶବିଶେଷ। କେବଳ ଏତିକି ବୁଝିଗଲେ ସବୁକିଛି ଠିକ୍ ହୋଇଯିବ। ଏହା ବ୍ୟତୀତ ଅନ୍ୟ କୌଣସି ବଡ଼ ସମସ୍ୟା ନାହିଁ। ପଶ୍ଚିମବଙ୍ଗ ଗସ୍ତ ସମୟରେ ମୁର୍ଶିଦାବାଦ ବାବରି ମସଜିଦକୁ ନେଇ ବି ପ୍ରତିକ୍ରିୟା ରଖିଛନ୍ତି ମୋହନ ଭାଗବତ। କହିଛନ୍ତି, ଏକ ବିବାଦ ଆରମ୍ଭ ହୋଇଥିଲା ଏବଂ ଶେଷରେ ମାମଲା କୋର୍ଟକୁ ଯାଇଥିଲା। ଦୀର୍ଘ ସମୟ ପରେ ବିଚାର କରିବା ପରେ କୋର୍ଟ ନିଷ୍ପତ୍ତି ଶୁଣାଇଲେ ଏବଂ ସେଠାରେ ରାମ ମନ୍ଦିର ନିର୍ମାଣ ହେଲା। ଏହା ସହିତ ମନ୍ଦିର ମସଜିଦ ବିବାଦ ସମାପ୍ତ ହୋଇଗଲା। ଏବେ ପୁଣି ଥରେ ବାବରି ମସଜିଦ ନିର୍ମାଣ କଥା କହି ସେହି ପୁରୁଣା ବିବାଦକୁ ଆରମ୍ଭ କରାଯାଉଛି। ଏହା ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। କେବଳ ଭୋଟ ପାଇଁ ଏଭଳି କରାଯାଉଛି। ଏହା ନା ମୁସଲମାନମାନଙ୍କ ପାଇଁ ଭଲ ନା ହିନ୍ଦୁଙ୍କ ପାଇଁ। ଯେତେବେଳେ ବିବାଦ ଶେଷ ହୋଇ ଆସି ଏକ ସଦ୍ଭାବନା ସୃଷ୍ଟି ହେବାକୁ ଯାଉଛି, ସେତିକି ବେଳେ ଏଭଳି ଭାବେ ପୁଣି ଥରେ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ାଇବାକୁ ପ୍ରୟାସ କରାଯାଉଛି। ଏପରି ହେବା ଆଦୌ ଉଚିତ ନୁହେଁ। Bureau report, Kanak digital.